ଅନୁଗୁଳ ଜିଲ୍ଲା ଶିଳ୍ପ କେନ୍ଦ୍ର ଏବଂ କଟକ ସ୍ଥିତ Institute of Management and Studies ମିଳିତ ଆନୁକୂଲ୍ୟରେ ଏହି କାର୍ଯ୍ୟକ୍ରମକୁ ମୁଖ୍ୟ ଅତିଥି ବିଧାୟକ ରମେଶ ଚନ୍ଦ୍ର ସାଏ ଉଦ୍ଘାଟନ କରିଥିଲେ। ଆଠମଲ୍ଲିକ ଅଞ୍ଚଳରେ ଯୁବ ଉଦ୍ୟୋଗୀ ଅଛନ୍ତି, ସେମାନେ ଆଗକୁ ଆସିଲେ ରୋଜଗାର ସୃଷ୍ଟି ହେବ। ବ୍ଲକର ଯୁବତୀ ଯୁବକଙ୍କୁ କୁଶଳୀ କରିବା ପାଇଁ ଆବଶ୍ୟକ ପଦକ୍ଷେପ ନେବାକୁ ପ୍ରସ୍ତାବ ଦିଆଯାଇଥିବା ଶ୍ରୀ ସାଏ କହିଥିଲେ। କର୍ମଶାଳାରେ 2020-21 ଆର୍ଥିକ ବର୍ଷ ପାଇଁ 30 ଜଣ ଯୁବ ଉଦ୍ୟୋଗୀକୁ ତାଲିମ ପ୍ରଦାନ କରାଯାଉଛି। ଏହି ଶିବିର 12 ଦିନ ଧରି ଚାଲିବ। ଆଠମଲ୍ଲିକ ଶିଳ୍ପ ବିଭାଗର ଅଧିକାରୀ ମଧୁଛନ୍ଦା ଦାସ କହିଛନ୍ତି, ଉଦ୍ୟୋଗୀଙ୍କୁ ସରକାରୀ ସ୍ତରରେ ସମସ୍ତ ପ୍ରକାର ସୁବିଧା ସୁଯୋଗ ଯୋଗାଇ ଦିଆଯାଉଛି। ଶିଳ୍ପକେନ୍ଦ୍ର ସହାୟତାରେ ପ୍ରକଳ୍ପ କରୁଥିବା ବ୍ୟକ୍ତିଙ୍କ ନିଜସ୍ୱ ଘରବାଡ଼ି ପଟ୍ଟା ଏବଂ ପ୍ରକଳ୍ପ ସ୍ତରକୁ ରାସ୍ତା ସଂଯୋଗ ଥିଲେ ବ୍ୟାଙ୍କରୁ ଋଣ ସମସ୍ୟା ହେବ ନାହିଁ ବୋଲି ଜିଲ୍ଲା ଶିଳ୍ପ କେନ୍ଦ୍ର ସାଧାରଣ ପରିଚାଳକ ଗଗନ ବିହାରୀ ନାୟକ କହିଥିଲେ। ସ୍ଥାନୀୟ ଇଣ୍ଡିଆନ ବ୍ୟାଙ୍କ ମ୍ୟାନେଜର ଜିତେନ ବେହେରା, କଲେଜ ଅଧ୍ୟକ୍ଷ ଅଶୋକ ମହାନ୍ତି, ଶିଳ୍ପ କେନ୍ଦ୍ର ସହ ପରିଚାଳକ ପ୍ରମୋଦ ସାହୁ, ପ୍ରଦୀପ ନାୟକ, କ୍ଷୀରୋଦ ବଘାର, ବାବୁ ଦାସ ପ୍ରମୁଖ ଉପସ୍ଥିତ ଥିଲେ। ଅନୁଗୁଳ ଆଠମଲ୍ଲିକରୁ ସୁଭାଷ ଚନ୍ଦ୍ର ଶତପଥୀଙ୍କ ରିପୋର୍ଟ, ଓମକାର ଟିଭି।